ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଲ ବେକ କୁଞ୍ଚ ନାଇଟିର କଟିଂ ଆଣ୍ଡ ଷ୍ଟିଚିଂ ସେୟାର କରିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ସବୁ ସାଇଜ୍ର ନାଇଟି କାଟିପାରିବେ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ 4 ଫୋଲ୍ଡ କରିକି ରଖିନେଇଛି। ମୁଁ ଯେଉଁ ସାଇଡ଼୍ରେ ଧରିଛି ସେଇଟା ହେଉଛି ଖୋଲା ପଟ, ଆଉ ମୋ ସାଇଡ଼୍କୁ ଯେଉଁ କପଡ଼ା ରଖିଛି ସେଇଟା ହେଉଛି କପଡ଼ାର ବନ୍ଦ ପଟ। ମୁଁ ଏଠାରେ 3 ମିଟର ଲମ୍ବାର ଗୋଟେ ନାଇଟି କପଡ଼ା ନେଇଯାଇଛି, ଯାହାର ଚଉଡ଼ା ଅଛି 34 ଇଞ୍ଚ। ଏଥିରେ ଆପଣ 55 ଇଞ୍ଚ ପର୍ଯ୍ୟନ୍ତ ନାଇଟିକୁ ରେଡ଼ି କରିପାରିବେ। ଦେଖନ୍ତୁ, ଆମେ କାଟିବାକୁ ଥିବା ନାଇଟିର ଲମ୍ବ ହେଉଛି 54 ଇଞ୍ଚ। ସେଥିରେ ଆମେ 2 ଇଞ୍ଚ ମାର୍ଜିନକୁ ମିଶାଇକି 56 ଇଞ୍ଚରେ ମାର୍କ କରିନେଇଛୁ। ଆମେ ଦୁଇ ସାଇଡ଼୍ରେ ଏଇଭଳି 56 ଇଞ୍ଚରେ ମାର୍କ କରିନେବା, ଆଉ ଏଇ ଦୁଇଟି ମାର୍କକୁ ଆମେ ସ୍କେଲ୍ ଦ୍ୱାରା ଗାର ଟାଣିକି ଯୋଡ଼ି ନେବା। ଏବେ ଆମେ ଏକ୍ସଟ୍ରା ଥିବା କପଡ଼ାକୁ କାଟିକି ଅଲଗା କରିଦେବା। ଏବେ ଆମେ କପଡ଼ାକୁ ସିଧା କରିକି ରଖିନେବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସାଇଜ୍ ଅନୁଯାୟୀ ନାଇଟିର ଗଳାର ଚଉଡ଼ା କେତେ ରହିବା ଦରକାର ଆଉ ନାଇଟିର ଆର୍ମ ହୋଲ୍ କେତେ ରହିବା ଦରକାର, ସେସବୁ ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ। ମୁଁ ଏଠାରେ ଯେଉଁ ନାଇଟି କଟିଂ କରୁଛି, ଏଇଟା XXXL ସାଇଜ୍ର ଲୋକ ମଧ୍ୟ ପିନ୍ଧିପାରିବେ। ତେଣୁ ମୁଁ ଏଠାରେ ଗଳାର ଚଉଡ଼ା 9 ଇଞ୍ଚ ରଖିଛି। ଦେଖନ୍ତୁ, ଏଇଭଳି ଗଳାର ଚଉଡ଼ା ମୁଁ 9 ଇଞ୍ଚ ରଖିଛି। ଯେଉଁଠି ଗଳାର ଚଉଡ଼ା ପାଇଁ ମୁଁ ମାପ ନେଇସାରିଲି, ସେଇଠୁ ଇଞ୍ଚ ଟେପ୍କୁ ତଳକୁ ରଖିକି 6.5 ଇଞ୍ଚରେ ମୁଁ ଗଳାର ଲମ୍ବ ପାଇଁ ମାର୍କ କରିନେଇଛି। ଏଇଭଳି ଆମେ ଆକୁ ଗୋଟେ ବକ୍ସ ତିଆରି କରିନେବା। ଏବେ ଦେଖନ୍ତୁ, ଏଇ କୋଣରୁ ମୁଁ 1.5 ଇଞ୍ଚ ଉପରକୁ ଏଇଭଳି ଟେପ୍ ରଖିନେଇଛି, ଆଉ 1.5 ଇଞ୍ଚରେ ମୁଁ ଏଇଭଳି ଗୋଟେ ଚିହ୍ନ କରିକି ଆକୁ ନେକ୍ର ସେପ୍ ଦେଇଦେବି। ମୁଁ ଏଠି ରାଉଣ୍ଡ ସେପ୍ର ନେକ୍ କରିଛି। ଏଭଳି 1.5 ଇଞ୍ଚରେ ଆପଣ ଚିହ୍ନ ଦେଇକି ଉପରକୁ 1.5 ଇଞ୍ଚ ଉପରକୁ ଏଇଭଳି ରାଉଣ୍ଡ ସେପ୍ କରିନେବେ। ଏବେ ଦେଖନ୍ତୁ, ଯେଉଁଠି ଆମେ 9 ଇଞ୍ଚରେ ମାର୍କ କରିଥିଲେ, ସେଇଠୁ ଇଞ୍ଚ ଟେପ୍କୁ ରଖିକି ମୁଁ କାନ୍ଧ ପାଇଁ 3.75 ଇଞ୍ଚରେ ମାର୍କ କରିନେଇଛି। ଆପଣ ଚାହିଁଲେ ୟାକୁ 4 ଇଞ୍ଚ ମଧ୍ୟ ନେଇପାରିବେ। ଯେଉଁଠି କାନ୍ଧ ସରିଲା, ସେଇଠୁ ତଳକୁ ଆମେ ଇଞ୍ଚ ଟେପ୍କୁ ରଖିକି ଏଇଭଳି 9 ଇଞ୍ଚରେ ଆର୍ମ ହୋଲ୍ ପାଇଁ ମାର୍କ କରିନେଇଛୁ। ଏବେ ଦେଖନ୍ତୁ, ଆମେ ଉପର ପଟେ ଟେପ୍କୁ ଏଇଭଳି ରଖିନେବା, ଆଉ ଏଇଠି କେତେ ଡିଷ୍ଟାନ୍ସ ଅଛି ମାପି ନେବା। ସେଇଠି ଯେତିକି ଥିବ, ଏଇଠି ତଳେ ମଧ୍ୟ ଆମେ ସେତିକି ଡିଷ୍ଟାନ୍ସ ରଖିକି ଗୋଟେ ସିଧା ଗାର ଟାଣିକି ୟାକୁ ଜଏଣ୍ଟ କରିଦେବା। ଏବେ ଏଇଠି ମଧ୍ୟ ଆମେ 1.5 ଇଞ୍ଚରେ ଆର୍ମ ହୋଲ୍ ପାଇଁ ସେପ୍ କରିନେବା। ଦେଖନ୍ତୁ, ଏଇଠି କର୍ଣ୍ଣରରୁ ଏଇଭଳି ଟେପ୍ ରଖିକି 1.5 ଇଞ୍ଚରେ ଆର୍ମ ହୋଲ୍ ପାଇଁ ସେପ୍ କରିଦେବା। ଆମେ ରାଉଣ୍ଡ ସେପ୍ କରିନେବା ଏଭଳି ହାଲକା ହାଲକା। ଦେଖନ୍ତୁ, କୁଞ୍ଚ ନାଇଟିରେ ହାତ ପାଇଁ ଏକ୍ସଟ୍ରା କପଡ଼ା ରହିନଥାଏ, ତେଣୁ ଆମେ ଯେଉଁ ବେକ ପାର୍ଟ କାଟିଛୁ ସେଇ କପଡ଼ାକୁ ଆମେ ହାତ ତିଆରି କରିବା। ତ ଏବେ ଆମର ମାର୍କିଂ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ ଏବେ ଆମେ ୟାକୁ କାଟି ନେବା। ଆଉ ଆର୍ମହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ରହିବ, ତାକୁ ଆମେ ବଟମ୍ ପଟି ପାଇଁ ବ୍ୟବହାର କରିପାରିବା କିମ୍ବା ଗଳାରେ ଯେଉଁ ତେର୍ଛା ପଟି ପଡ଼ିଥାଏ ସେଇଥିପାଇଁ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ଆମର ନାଇଟି କଟା ସରିଲା। ଏବେ ଆମେ ଆର ହାତକୁ କାଟି ନେବା। ହାତ କାଟିବା ପାଇଁ ଏଇଭଳି ସୋଲ୍ଡର ପାଖରୁ ଇଞ୍ଚ ଟେପ୍କୁ ରଖିନେବେ ଏଇ କୋଣ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଠି ଆସିଲା କେତେ ଇଞ୍ଚ? 10 ଇଞ୍ଚ। ଏଇଭଳି ତେର୍ଛା କରିକି ରଖିନେବେ। ଯେତିକି ଇଞ୍ଚ ଆସିବ ତା ସହିତ 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିକି ଆପଣ ଏଠି ହାତ ପାଇଁ କପଡ଼ା ନେବେ। ହାତର ଲମ୍ବା ଅଛି 5 ଇଞ୍ଚ, ସେଥିରେ ଆମେ 1.5 ଇଞ୍ଚ ମାର୍ଜିନ୍ ନେଇଯାଇଛୁ। ଦେଖନ୍ତୁ, ଆମ ହାତର ଯେଉଁ ଚଉଡ଼ା ଅଛି ସେଇଟା ସର୍ଟ ପଡ଼ିବ, କାରଣ ଆମର 11 ଇଞ୍ଚର କପଡ଼ା ଦରକାର, ଆଉ ଆମେ ଯେଉଁ ବେକ ପାଇଁ କପଡ଼ା କାଟିଥିଲୁ ସେଇଟା 9 ଇଞ୍ଚ ଅଛି। ତ ଆମେ ଏଥିରେ ଜଏଣ୍ଟ କରିବା କପଡ଼ା। କିନ୍ତୁ ଆପଣ ଯଦି ସ୍ମଲ୍ରୁ ଲାର୍ଜ ସାଇଜ୍ ପର୍ଯ୍ୟନ୍ତ କପଡ଼ା କାଟିବେ, ସେଥିରେ ଆପଣଙ୍କର କପଡ଼ା ଆଦୌ ସର୍ଟ ପଡ଼ିବନି। ଦେଖନ୍ତୁ, ଏଇଭଳି ମୁଁ କପଡ଼ାକୁ ହାଫ୍ ଇଞ୍ଚ ଭିତରକୁ ରଖିକି ଜଏଣ୍ଟ ଦେବା ପାଇଁ ଏଠି ମାପ କରିନେଉଛି। ଆମର ହାତର ଲମ୍ବା ଚଉଡ଼ା 11 ଇଞ୍ଚ ଦରକାର, ତ 11 ଇଞ୍ଚ ଚଉଡ଼ା ରଖିକି ମୁଁ ଏଠି 3.5 ଇଞ୍ଚରେ ଡାଉନ୍ କରିକି ହାତର ସେପ୍ ଦେଇଦେଇଛି। ଆପଣମାନେ ମଧ୍ୟ ଏଇଭଳି ହାତକୁ କାଟି ନେବେ ଯଦି କପଡ଼ା ସର୍ଟ ପଡ଼ିଲା। କିନ୍ତୁ ଆପଣ ଯଦି ସ୍ମଲ୍ ଲାର୍ଜ ସାଇଜ୍ ପର୍ଯ୍ୟନ୍ତ ତିଆରି କରୁଛନ୍ତି, ସେଥିରେ ହାତ ପାଇଁ ଆଦୌ କପଡ଼ା ସର୍ଟ ପଡ଼ିବନି। ଏଇଭଳି ମହୁରି ପାଇଁ ଆମେ ମାର୍କ କରିକି ହାତକୁ କାଟି ନେବା।
ଏବେ ଦେଖନ୍ତୁ, ହାତ ପାଇଁ ଏଇ ଯେଉଁ ଜଏଣ୍ଟ ଆମେ ଦେବା, ପ୍ରଥମେ ଆମେ ୟାକୁ ଜଏଣ୍ଟ କରିନେବା, ତାପରେ ଆମେ ହାତରେ ଫୋଲ୍ଡ କରିବା। ହାତ ମଝିରେ ଜଏଣ୍ଟ ଅଛି, ତେଣୁ ଆକୁ ମଝିରୁ କାଟିକି ଅଲଗା କରିନେବା। ଏବେ ଦେଖନ୍ତୁ, ହାତର ଉପର ପଟେ ଏଇଭଳି ଟିକେ ତେର୍ଛା କପଡ଼ା ବଳିଥିଲା। ଏବେ ଆମେ ୟାକୁ 1.5 ଇଞ୍ଚ ଚଉଡ଼ା ରଖିକି ସାଇଜ୍ କରିନେବା। ଏଇସବୁ ପଟିକୁ ଆମେ ବେକ ପଟି ପାଇଁ ବ୍ୟବହାର କରିବା। ନାଇଟି କପଡ଼ାରେ ଆଦୌ ଏକ୍ସଟ୍ରା କପଡ଼ା ରୁହେନି, ତେଣୁ ଏଇଭଳି ଛୋଟ ଛୋଟ ପିସ୍କୁ ଜଏଣ୍ଟ କରିକି ହିଁ ଆମକୁ ବେକ ପାଇଁ ପଟି ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଆର୍ମହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ଥିଲା ତାକୁ ମଧ୍ୟ ମୁଁ ଏଠି ନେଇଯାଇଛି ବେକର ପଟି କରିବା ପାଇଁ। ମୁଁ ଏଠାରେ ବଟମ୍ ପଟି ଲଗେଇବିନି, ତେଣୁ ଏଇ ସବୁତକ କପଡ଼ାକୁ ମୁଁ ବେକରେ ପଟି ପାଇଁ ତେର୍ଛା ତେର୍ଛା କରିକି କାଟି ନେବି। ମନେ ରଖିଥାନ୍ତୁ, ବେକରେ ଯେଉଁ ପଟି ଲାଗିବ ତାକୁ ସବୁବେଳେ ତେର୍ଛା କରିକି ହିଁ କାଟିବେ। ଏବେ ଆମ ନାଇଟି କଟିଂ ସରିଯାଇଛି। ଏବେ ଆମେ ଆକୁ ସିଲେଇ କରିବା। କିନ୍ତୁ ସିଲେଇ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆକୁ ଆମେ କେମିତି ସିଲେଇ କରିବା, କୁଞ୍ଚ କେଉଁଠୁ କେତିକି ଯାଏଁ ପଡ଼ିବ। ପ୍ରଥମେ ମୁଁ ଏଇ କପଡ଼ାକୁ ଖୋଲି ନେଉଛି। ଏବେ ଦେଖନ୍ତୁ, କାନ୍ଧ ସାଇଡ଼ରୁ, କାନ୍ଧ ଉପରୁ ଆମେ ତଳକୁ 5.5 ଇଞ୍ଚରେ ଏଇଭଳି ମାର୍କ କରିନେବା। ଠିକ୍ ଅଛି, ଏଇଭଳି 5.5 ଇଞ୍ଚରେ ମାର୍କ କରିକି ଆମେ ଦୁଇ ସାଇଡ଼ରୁ ଏଇଭଳି କୁଞ୍ଚ କରିବା ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ସାଇଡ଼ରେ ମୁଁ 5.5 ଇଞ୍ଚରେ ମାର୍କ କରିନେଲି, ସେଇଠୁ କୁଞ୍ଚ କରିବା ଆରମ୍ଭ କଲି। ଆର ପଟେ ଯେତିକି ଯାଏଁ ମୁଁ 5.5 ଇଞ୍ଚରେ ମାର୍କ କରିଥିବି, ଏଇଭଳି ଛୋଟ ଛୋଟ କୁଞ୍ଚ କରିନେବେ। ଆଉ ଆକୁ ଏଇଭଳି ମାପି ଦେବେ ଯେ ଏଇ କୁଞ୍ଚ କେତେ ଇଞ୍ଚର ହେଉଛି। ଏଇ କୁଞ୍ଚ ସବୁବେଳେ 6ରୁ 7 ଇଞ୍ଚ ଭିତରେ ରହିବା ଦରକାର। ଯଦି ଅଧିକ ହେଲା ତାହେଲେ ନାଇଟି ଆପଣଙ୍କ କାନ୍ଧରୁ ଖସିଯିବ। ତେଣୁ ଆକୁ ଅଧିକ ଚଉଡ଼ା ନ ରଖିକି 6ରୁ 7 ଇଞ୍ଚ ଭିତରେ ହିଁ ରଖିବେ। ତାହେଲେ ଚାଲନ୍ତୁ ଏବେ ଆମେ ୟାକୁ ସିଲେଇ କରିବା। ଏବେ ଦେଖନ୍ତୁ, ଆମେ ନାଇଟିର ଏଇଭଳି ଗୋଟେ ପାର୍ଟକୁ ଖୋଲିକି ରଖିନେଇଛୁ। ଦେଖନ୍ତୁ, ଏଇ ଜାଗାରେ ଆମେ 5.5 ଇଞ୍ଚ ହେଉଛି, ମୁଁ ସେଇଠି ଗୋଟେ ମାର୍କ କରିନେଇଛି। ଏବେ ଆମେ ଏଇଠୁ ଏଇଭଳି ଛୋଟ ଛୋଟ କୁଞ୍ଚ କରିବା ଆରମ୍ଭ କରିବା। ଏଇଭଳି ଆପଣମାନେ ଛୋଟ ଛୋଟ କୁଞ୍ଚ କରିନେବେ। ଦେଖନ୍ତୁ, ଏବେ ଆମେ ଏଇଭଳି କୁଞ୍ଚ କରି ଚାଲିବା। ଆର ସାଇଡ଼୍ରେ ଆମର ଯେତିକି ଯାଏଁ 5.5 ଇଞ୍ଚ ହେଉଛି ସେତିକି ପର୍ଯ୍ୟନ୍ତ। ମୁଁ 5.5 ଇଞ୍ଚରେ ଏଇଠି ମଧ୍ୟ ଗୋଟେ ମାର୍କ କରିନେଇଛି। ଦେଖନ୍ତୁ, ଏତିକି ଯାଏଁ ହେଉଛି ଆମର 5.5 ଇଞ୍ଚ, କାନ୍ଧ ପାଖରୁ 5.5 ଇଞ୍ଚ ତଳକୁ ଏତିକି। ଏଇଭଳି ଆମେ ସିଲେଇ କରିନେଲୁ। ଏବେ ଆମେ ୟାକୁ ଇଞ୍ଚି ଟେପ୍ ରଖିକି ମାପି ନେବା ଯେ ଏଇଟା ଆମର ଚଉଡ଼ା କେତେ ଆସୁଛି। ଦେଖନ୍ତୁ, ଏଠି ଚଉଡ଼ା ମୋର ଆସିଯାଉଛି 6.5 ଇଞ୍ଚ। ମୁଁ ଆପଣଙ୍କୁ କହିଥିଲି 6ରୁ 7 ଇଞ୍ଚ ଭିତରେ ଆମର ଏଇ କୁଞ୍ଚର ଚଉଡ଼ା ରହିବା ଦରକାର। ଯଦି ଆଠୁ ଅଧିକ ହେବ, ଗଳା ଅଧିକ ମେଲା ହେଇଯିବ ଆଉ ନାଇଟି ଆପଣଙ୍କ କାନ୍ଧରୁ ଖସିଯିବ। ଏବେ ଦେଖନ୍ତୁ, ମୁଁ ଏଇଭଳି କ୍ରସ୍ରେ ରଖିକି ବେକ ପାଇଁ ଯେଉଁ ପଟି କାଢ଼ିଥିଲି ତାକୁ ଜଏଣ୍ଟ କରିନେଉଛି। ପ୍ରଥମେ ତେର୍ଛା ପଟିକୁ ଆମେ ଏଇଭଳି ଜଏଣ୍ଟ କରିଥାଉ। ଏଇଭଳି ପ୍ରଥମେ ଆମେ ୟାକୁ ଜଏଣ୍ଟ କରିନେବା ଭଲ ଭାବରେ, ତାପରେ ଆମେ ୟାକୁ ନାଇଟିର ଗଳାରେ ଲଗେଇବା। ନାଇଟିର ଗଳାରେ ଆମେ ୟାକୁ ଏଇଭଳି ମୋଡ଼ିକି ଲଗେଇବା। ଦେଖନ୍ତୁ, ଏଇଭଳି ମୁଁ ୟାକୁ ମୋଡ଼ିକି ଲଗେଇବି। ଏବେ ଆମେ ନାଇଟିର ଓଲଟା ପଟକୁ ଉପରକୁ ଏଇଭଳି ରଖିବା। ଏଇଟା ହେଉଛି ନାଇଟିର ଓଲଟା ପଟ। ମୁଁ ଆକୁ ଏଇଭଳି ଉପରକୁ କରିକି ରଖିନେଇଛି। ମୁଁ ଏଠି ଗୋଟେ ଚିହ୍ନ ଦେଇଦେଉଛି ଓଲଟା ପଟରେ। ଏଇଠି ଆମେ ଏଇ ଫିତାକୁ ନେବା ଆଉ ଏଇଭଳି ବେକ ପାଖରେ ରଖିବା। ଦେଖନ୍ତୁ, ତାପରେ ଗୋଟେ ଚାପ ମାପର ମାର୍ଜିନ୍ ଛାଡ଼ିକି ଆମେ ଆକୁ ଗଳାରେ ଭଲ ଭାବେ ସିଲେଇ କରିନେବା। ମୁଁ ଏଇ କପଡ଼ାକୁ ଏଇଭଳି ମୋଡ଼ିକି ଡବଲରେ ନେଉଛି। ଆପଣମାନେ ମଧ୍ୟ ଏଇଭଳି ହିଁ ସିଲେଇ କରିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ ନେକ୍। ଏଥିରେ ଆମେ ଏବେ ନେକ୍ରେ ଛୋଟ ଛୋଟ କଟ୍ କରିବା, ନହେଲେ ଆମର ଗଳା ଫିନିସିଂ ସହିତ ଓଲଟିବନି। ଦେଖନ୍ତୁ, ଏଇଭଳି ମୁଁ ଛୋଟ ଛୋଟ କଟ୍ କରିନେଉଛି ଗଳାରେ। ଏଇଭଳି ଗଳାରେ ମୁଁ କିଛି ଛୋଟ ଛୋଟ କଟ୍ କରିନେଇଛି। ଏବେ ଆମେ ଏଇ ପଟିକୁ ଓଲଟେଇକି ସିଧା ପଟକୁ ନେଇଯିବା। ଏଇଟା ହେଉଛି ସିଧା ପଟ ନାଇଟିର ମଧ୍ୟ ଆମେ ଏଇ ପଟିକୁ ଏଇଭଳି ସିଧା ପଟକୁ ଆଣିକି ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ସିଧା ପଟକୁ ରଖିକି ପଟିର ପୁରା ଧାରରେ, ପଟି ଧାରରେ ଏଇଭଳି ସିଲେଇ କରିନେବା ଆମେ। ଏଇଭଳି ଆମେ ଏଇ ପଟିକୁ ଧୀରେ ଧୀରେ ସିଲେଇ କରିନେବା। ଏବେ ଦେଖନ୍ତୁ, ଏଇଭଳି ଆମେ ଗୋଟେ ପାର୍ଟର ନେକ୍କୁ ସିଲେଇ କରିକି ରେଡ଼ି କରିନେଇଛେ। ଠିକ୍ ଏଇଭଳି ଆମେ ଆଉ ଗୋଟେ ପାର୍ଟକୁ ମଧ୍ୟ ସିଲେଇ କରିକି ରଖିନେବା। ଏବେ ଦେଖନ୍ତୁ, ଏବେ ଆମେ ହାତକୁ ଜଏଣ୍ଟ କରିବା। ପ୍ରଥମେ ମୁଁ ଏଠି ହାତ ପାଇଁ କପଡ଼ା ନେଇଯାଇଛି, ଆଉ ଏଇଟା ହେଉଛି ଜଏଣ୍ଟ ପାଇଁ ଆମେ ଯେଉଁ ରଖିଥିଲେ କପଡ଼ା। ଏବେ ଆମେ ପ୍ରଥମେ ୟାକୁ ଏଇଭଳି ଜଏଣ୍ଟ କରିନେବା। ପ୍ରଥମେ ଦୁଇ ସାଇଡ଼ରୁ ଆମେ ଯେମିତି କାଟିଥିଲୁ କପଡ଼ାକୁ, ଠିକ୍ ସେଇଭଳି ଆମେ ତାକୁ ଜଏଣ୍ଟ କରିବା। ଦେଖନ୍ତୁ, ହାତର ଜଏଣ୍ଟ ହେଇଗଲା। ଏବେ ଆମେ ଆର ଯେଉଁ ମହୁରି ସାଇଡ଼୍ରେ କପଡ଼ାକୁ ହାଫ୍ ହାଫ୍ ଇଞ୍ଚରେ ଫୋଲ୍ଡ କରିନେବା। ଏଇଭଳି ଥରେ ହାଫ୍ ଇଞ୍ଚରେ ଫୋଲ୍ଡ କଲି, ତାପରେ ଆଉ ଥରେ ହାଫ୍ ଇଞ୍ଚ ନେଇକି ତାକୁ ଏଇଭଳି ଫୋଲ୍ଡ କରିନେଲି। ଏବେ ଆମେ ୟାକୁ ସିଲେଇ କରିନେବା। ଦେଖନ୍ତୁ, ଆମେ ଏଇ ହାତକୁ ଯେମିତି ସିଲେଇ କଲୁ, ଆଉ ଗୋଟେ ହାତକୁ ମଧ୍ୟ ଆମେ ଠିକ୍ ଏଇଭଳି ସିଲେଇ କରିକି ରଖିନେବା। ଆମେ ଏଠାରେ ଦୁଇଟି ଯାକ ହାତକୁ ସିଲେଇ କରିନେଇଛୁ। ଏବେ ଆମେ ହାତକୁ ନାଇଟିରେ ଲଗେଇବା। ଦେଖନ୍ତୁ, ପ୍ରଥମେ ନାଇଟିର ଏଇଭଳି ଗୋଟେ ପାର୍ଟକୁ ରଖିଲି, ତାର ସିଧା ପଟକୁ ମୁଁ ଉପରକୁ ରଖିଛି। ଏବେ ମୁଁ ନାଇଟିର ଆଉ ଗୋଟେ ପାର୍ଟକୁ ଆଣିକି ଏଭଳି ସିଧା ପଟକୁ ତଳକୁ କରିକି ରଖିଲି, ମାନେ ସିଧା ପଟ ସିଧା ପଟ ଯୋଡ଼ି ହେଇକି ଭିତରେ ରହିବେ ଆଉ ଓଲଟା ପଟ ଦୁଇଟା ଉପରକୁ ରହିବ। ଆଉ ଆମେ ତାର କାନ୍ଧକୁ ଏଇଭଳି ଜଏଣ୍ଟ କରିନେବା। ଦୁଇ ସାଇଡ଼୍ରେ କାନ୍ଧକୁ ଭଲ ଭାବେ ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଆମେ ନାଇଟିକୁ ସିଧା କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ନାଇଟିକୁ ସିଧା କରିକି ରଖିନେଇଛି। ଏବେ ଏଇଠି ଆମେ ହାତକୁ ଜଏଣ୍ଟ କରିବା। ଦେଖନ୍ତୁ, ହାତକୁ ଆମେ ଏଇଭଳି ରଖିନେବା। ତ ଏଇଭଳି ଗୋଟେ ସାଇଡ଼ରୁ ହାତକୁ ରଖିକି ଆମେ ଜଏଣ୍ଟ କରିନେବା। ଭଲ ଭାବେ ଆମେ ହାତକୁ ସିଲେଇ କରିନେବା ନାଇଟିରେ। ଠିକ୍ ଏଇଭଳି ଭାବେ ଆମେ ଆଉ ଗୋଟେ ହାତକୁ ମଧ୍ୟ ନାଇଟିରେ ସିଲେଇ କରିନେଇଛୁ। ଦେଖନ୍ତୁ, ଦୁଇଟି ଯାକ ହାତ ଆମର ଲାଗିସାରିଛି। ଏବେ ଆମେ ୟାକୁ ଫିଟିଂ କରିବା। ଦେଖନ୍ତୁ, ମହୁରି ମୁଁ 9 ଇଞ୍ଚରେ ନେଇଥିଲି, କିନ୍ତୁ ଏଠାରେ ଆମେ ମହୁରି 8 ଇଞ୍ଚରେ ରଖିବା। ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ଫିଟିଂ ପାଇଁ, ମୁଁ ଏଠି 8 ଇଞ୍ଚ ରଖିଛି। ଏବେ ଆମେ ୟାକୁ ଏଇଭଳି ସାଇଡ଼୍ରେ ସିଲେଇ କରିନେବା। ଏଇଭଳି ଆମେ ସାଇଡ଼୍ରେ ପୁରା ତଳ ଯାଏଁ ଆକୁ ସିଲେଇ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସିଲେଇ କରିନେବା। ଏଇଭଳି ଉପରୁ ତଳ ଯାଏଁ ଆମେ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଷ୍ଟ୍ରେଟ୍ ସିଲେଇ କରିନେବା। ଏବେ ଆମେ ନାଇଟ୍ର ତଳ ପାର୍ଟକୁ ଫୋଲ୍ଡ କରିବା। ଦେଖନ୍ତୁ, ପ୍ରଥମେ ଏଇଭଳି ହାଫ୍ ଇଞ୍ଚରେ ଫୋଲ୍ଡ କରିକି ଆଉ ଥରେ ଆମେ ହାଫ୍ ଇଞ୍ଚରେ ଫୋଲ୍ଡ କରିନେଲୁ, ଆଉ ତାକୁ ଏଇଭଳି ଫୁଲ୍ ରାଉଣ୍ଡରେ ଆମେ ସିଲେଇ କରିନେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆମର ନାଇଟିର ତଳ ମଧ୍ୟ ସିଲେଇ ହେଇସାରିଛି। ଆମ ନାଇଟି କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।